ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ, ସଞ୍ଜୟ ଭାଇଙ୍କର ଉପସ୍ଥିତିରେ। ଆଜି ଏଇ 7 ନମ୍ବର ଜୋନ୍ରେ, ଏଇଟା ମାତ୍ର ତିନି ଚାରିଟା ପଞ୍ଚାୟତରେ ଏଇ ଶକ୍ତି ଦେଖିଲେ, 1500 ପିଲା ଆଜି ଆସିକି ସାମିଲ ହେଲେ। ଆଗାମୀ ଦିନରେ ସବୁ ଜୋନ୍ରେ ଏଭଳିଆ ମିଶ୍ରଣ ପର୍ବ ହେବ ଏବଂ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଛାଡ଼ି ଯୁବାପିଢ଼ି ବିଜୁ ଜନତା ଦଳରେ ସାମିଲ ହେବେ। ତା ସହିତ ଗୋଟେ ପଟେ ଜୟ ଢୋଲକିଆଙ୍କ ଧୋକେବାଜି, ଦ୍ୱିତୀୟ ପଟେ କଂଗ୍ରେସର ଗତଥର ସେମାନେ ଯଦି ଆଦିବାସୀ ନେତୃତ୍ୱଙ୍କୁ, ଆଦିବାସୀଙ୍କୁ ଆଶୀର୍ବାଦ କରିଥାନ୍ତା କଂଗ୍ରେସ, ଆଉ ଗତଥର ଯଦି ଦେଇଥାନ୍ତା, ଆମେ ତାହେଲେ ସେମାନେ ଆଦିବାସୀର ହିତୈଷୀ ବୋଲି ମାନିଥାନ୍ତୁ। ଗତଥର ସେମାନେ ଶରତ ପଟ୍ଟନାୟକଙ୍କୁ ଟିକେଟ୍ ଦେଲେ ଆଉ ଗୋଟେ ଆଦିବାସୀଙ୍କୁ ଧୋକା ଦେଇଛନ୍ତି କଂଗ୍ରେସ ପାର୍ଟି। ଏକଥା ସମସ୍ତ ଆଦିବାସୀ ଜାଣିଛନ୍ତି। ତ ଆଗାମୀ ନିର୍ବାଚନରେ ଆଦିବାସୀ ବି ଉତ୍ତର ଦେବେ, ଯୁବାପିଢ଼ି ବି ଉତ୍ତର ଦେବେ, ମା ଭଉଣୀମାନେ ଉତ୍ତର ଦେବେ। ଯେଉଁ ମିଶନ ଶକ୍ତି ମାଧ୍ୟମରେ ନବୀନ ପଟ୍ଟନାୟକ ଯେଉଁଭଳି ମାମାନଙ୍କୁ ସଶକ୍ତ କରିଥିଲେ, ଭାରତୀୟ ଜନତା ପାର୍ଟି ସେ ସଶକ୍ତ ମାତୃଶକ୍ତିକୁ ଆଜି ଶକ୍ତିହୀନ କରିଦେଇଛି। ଏକଥା ସମସ୍ତେ ଜାଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁ ଲାଭ ପାଉଥିଲେ ଗରିବ ଜନସାଧାରଣ, ତାଠୁ ଦୂରରେ ରଖିଛନ୍ତି ଭାରତୀୟ ଜନତା ପାର୍ଟି। କଥନୀ ଆଉ କର୍ଣ୍ଣିର ସମ୍ପୂର୍ଣ୍ଣ କହିବାରେ ଭୁଲ କରିଛନ୍ତି ଭାରତୀୟ ଜନତା ପାର୍ଟି। ଆଉ କେହି ନୁହନ୍ତି, ବଡ଼ ବଡ଼ ତାଙ୍କର ବଡ଼ ବଡ଼ ନେତା ଏସବୁ କରିଛନ୍ତି। ସେଇଥିପାଇଁ ଲୋକେ ଆଗାମୀ ଦିନରେ 11 ତାରିଖ ଯେତେବେଳେ ନିର୍ବାଚନ ହେବ, ଉପଚୁନାବ ହେବ, ସେଇଥିରେ ଏକତରଫା ନୂଆପଡ଼ାରେ ଶଙ୍ଖନାଦ ହେବ।